ତ ଗାଇଜ୍, ଫାଇନାଲି ଆମେ ଆମର ଲଦାଖ ଟ୍ରିପ୍ ପାଇଁ ରେଡ଼ି ହେଇଗଲେ। ତ welcome back to my YouTube channel Biker Kisan. ତ ଏବେ ମୁଁ ଗାଁରୁ ବାହାରି ପଡ଼ିଛି ଆଉ ପାଖାପାଖି 4 କିଲୋମିଟର ପଳେଇ ଆସିଛି। ତ ଏଇଟା ଆମର ପୁରା ଡାଇରେକ୍ଟ କନେକ୍ଟ ହେଉଛି ଆମର କଣ୍ଟ୍ରୋଲ ରୋଡ଼କୁ। ତ ଏଠୁ ଆମେ ପୁରା ଡାଇରେକ୍ଟ ଚାଲିବା ରାୟପୁର। ଅଛି ଆମର ଡେଷ୍ଟିନେସନ୍ ହେଉଛି ରାୟପୁର। ତ ଦେଖାଯାଉ, ଜୟ ଭୋଳ ବାବା, सबका भला करेगा। ତ ଚାલો ଭାଇ। ତ ଭାଇ ମାନେ, ଆକ୍ଚୁଆଲି ମୋର ଟାଇମ୍ ଥିଲା 4ଟାରୁ ବାହାରିବା ପାଇଁ, କିନ୍ତୁ ଆଜି ରାତିରୁ ନିଦଟା ମୋର ମାଗିଲାନି, କାରଣ କାଲି ରାତିରେ ପ୍ୟାକ୍ ଫ୍ୟାକ୍ କରିବା ପାଇଁ ମୋତେ ଟାଇମ୍ ବହୁତ ଲାଗିଗଲା ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲି। ତ ମୁଁ ଶୋଇପଡ଼ିଛି ଆଉ ଠିକ୍ ଟାଇମ୍ରେ ଉଠି ପାରିଲିନି। ତ ବାଇ ଦ we, ଯାହା ବି ହଉ, ଟାଇମ୍ 6ଟା ହେଇଛି। ଓ, କ୍ୟୁଟ୍ କ୍ୟୁଟ୍ ମଙ୍କି ମାନେ ଦେଖ, ୱାଓ! ସକାଳ ସକାଳ ପାଗଟା ପୁରା ମସ୍ତ ଲାଗୁଛି, କିନ୍ତୁ ଗରମଟା ଟିକେ ହେଉଛି, ବଟ୍ ଏଇ ଜଙ୍ଗଲ ରାସ୍ତାଟା ପୁରା ମଜା ଲାଗୁଛି। ତ ଆକ୍ଚୁଆଲି ରାଇଡ୍ କରିବା ଟାଇମ୍ରେ କିଛି ନା କିଛି ଗୋଟେ ଭୁଲ ହେଇଯିବ କମ୍ପଲସରି। ଯାହା ବି ହେଲେ ଗୋଟେ ଭୁଲ ହେଇଯିବ, ନହେଲେ କିଛି ଛାଡ଼ିକି ପଳେଇ ଆସିବ। ଏଇଟା ସିଓର, ମାନେ ମୁଁ ଜାଣିଛି ଯେ ଏଇଟା ମୋର କମ୍ପଲସରି ହେଉଛି। ତ ଆମର ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଆମର ଯେଉଁ ଟ୍ରିପ୍ ମିଟର ଅଛି, ସେଇଟାକୁ ଆମେ ଚେଞ୍ଜ କରିନେ, ମାନେ ଯାହା ଅଛି ସେଇଆ ଅଛି। ତ ଆମେ କେମିତି ଜାଣିବା ଯେ ଆମର କେତେ କିଲୋମିଟର ରାସ୍ତା କଭର କରୁଛେ? ତ ଆମ ଟ୍ରିପ୍ ମିଟରଟାକୁ ଚେଞ୍ଜ କରିଦେବା। ତ ଇଏ ଆସିଗଲା 421, ଆକୁ ଜିରୋ କରିବାର ଅଛି। ଓକେ, ଟ୍ରିପ୍ 1, ଟ୍ରିପ୍ ଏ, ये जीरो ହେଇଗଲା। और उसके बाद ये है ट्रिप 2, उसको भी जीरो करना पड़ेगा। ओके, दोनों की दोनों हमारा हो गया जीरो। ତ ଭାଇ, ଦୁଇଟାକୁ ଜିରୋ ହେଇଗଲା। ତ ଏବେ ଷ୍ଟାର୍ଟିଂ ଏଇଠୁ ଆମର ମାନେ ଆପ୍ରୋକ୍ସିମେଟଲି ଆମର ଯେତିକି କିଲୋମିଟର ହେବ, ତାଠୁ ଏକ୍ସଟ୍ରା 15 କିଲୋମିଟର ହିସାବରେ ଚାଲିବ, କାରଣ ଆମେ 15 କିଲୋମିଟର ପଳେଇ ଆସୁ, ତାପରେ ଟ୍ରିପ୍ ମିଟର ଜିରୋ କରୁଛେ। ତ ସେଇ ହିସାବରେ ଆମର ଟ୍ରିପ୍ କିଲୋମିଟର କାଲକୁଲେସନ୍ ହେବ। ତ ଭାଇମାନେ, ଏବେ ଆସିକି ମୁଁ ପାଖାପାଖି ଦଶପଲ୍ଲାରେ ପହଞ୍ଚିଲି। ଦଶପଲ୍ଲା ଏଠୁ ଆଉ 2 କିଲୋମିଟର ଭିତରେ ଅଛି। ତ ଦେଖୁଛନ୍ତି, ବର୍ତ୍ତମାନ ୱେଦରଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ଯେ ମୁଁ ଆସିବା ଟାଇମ୍ରେ କେତେ ଜୋର ଖରା ହେଉଥିଲା, ବର୍ତ୍ତମାନ ପାଗ ପୁରା ମେଘୁଆ ହେଇଗଲା। ତ ବର୍ଷା ହେଲେ ଟେନସନ୍ ଭାଇ, ନହେଲେ ଏମିତି ପାଗ ରହିଲେ ବିନ୍ଦାସରେ ଗାଡ଼ି ଚଲା। ଯଦି ବର୍ଷା ହେଇଗଲା, ତାହେଲେ ଗଲା, ସବୁ ଟେନସନ୍ ହେଇଯିବ, ମାନେ ଗାଡ଼ି ଚଲେଇବାକୁ ଇଚ୍ଛା ହେବନି। ଆଉ ରେନକୋଟ୍ କାଢ଼ିକି ପିନ୍ଧିବ, ପୁଣି ଚଲେଇବ, ଏଗୁଡ଼ା ଭାରି ଟେନସନ୍। ତ ଦେଖାଯାଉ କ'ଣ ହେଉଛି। ତ ଯାହା ହେଉଛି ହଉ, ଏମିତି ପାଗଟା ରହିଯାଉ। ତ ଦଶପଲ୍ଲାରେ ଆମେ ଆସିକି ପହଞ୍ଚିଗଲେ। ତ ଫାଷ୍ଟ କିଛି ଟିଫିନ୍ କରିବା, କାରଣ ଭୋକ ବହୁତ ଜୋର ହେଲାଣି।
ତ ଗାଇଜ୍, ଏବେ ପାଖାପାଖି ଚାରି ଛକ ମୁଁ ହେଲେ ଜଷ୍ଟ କ୍ରସ୍ କଲି, ତ ସେଇଠି ଟିଫିନ୍ କରିଦେଲି। ତ ଭିଡ଼ିଓ ଯାହା କରିଥାନ୍ତି, ତ ସେତେ ମାନେ ପ୍ଲେସ୍ଟା ସେତେ ଭଲ ନଥିଲା, ତ ଭିଡ଼ିଓ ସେଥିପାଇଁ କଲିନି। ତ ଏଇ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାଟା ପୁରା ଡାଇରେକ୍ଟ ଆମର ବଲାଙ୍ଗୀର, ବୌଦ୍ଧରୁ ସେଠି ବଲାଙ୍ଗୀର ରୋଡ଼ଟା ହେଇଛି। ବଟ୍ ଏଇ ଯେଉଁ ମାନେ ଗଛପତ୍ର ଗୁଡ଼ାକ ଅଛି, ଜଷ୍ଟ ଏଇଠୁ 4-5 କିଲୋମିଟର ଅଧିକା ଅଛି, ତାପରେ ଆଉ ଗଛପତ୍ର ଏତେ ମିଳିବନି ଦେଖିବାକୁ। ତ ଭାବିଲି ଠିଆ ହେଇକି ଟିକେ ଭିଡ଼ିଓ ସୁଟିଂ କରିଦେବା। ତ ମୁଁ ବର୍ତ୍ତମାନ ପୁରା ରେଡ଼ି, ମୋ ଗାଡ଼ି ରହିଲା, ହେଲମେଟ୍ ପୁରା ରେଡ଼ି ହେଇକି ପୁରା ଅଛି।
ତ ଆମେ ଆସିକି ପହଞ୍ଚିଗଲେ ବୌଦ୍ଧରେ, ବୌଦ୍ଧ ଗଡ଼। ତ ବୌଦ୍ଧ ରହିଲା ଆମର ପଛରେ, ଯାହା ତ ଟାଉନ୍ ଭିତରଟା ରହୁଛି ପଛରେ, ତ ଆମର ଯିବାର ନାହିଁ ଟାଉନ୍ ଭିତରକୁ। ତ ଏଠୁ ସର୍ଟକଟ୍ ଏଇଟା ଡାଇରେକ୍ଟ ସୋନପୁରକୁ ରୋଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର ରାଇଟ୍ରୁ ଡାଇଭର୍ଟ ହେଇଯିବ। ତ ଆମେ ଡାଇରେକ୍ଟ ସୋନପୁର ଯିବା।
ତ ଗାଇଜ, ଏଇଟା ହେଉଛି ସୋନପୁରର ତେଲ ନଦୀ। ତ ଏ ବ୍ରିଜଟା କନେକ୍ଟ ହେଉଛି ଆମର ସୋନପୁରକୁ, ଆର ପଟଟା ସୋନପୁର ଅଛି। ତ ଏପଟ ଲାଇନରେ ଯେତେ ସବୁ ଅଛି, ତ ଏଗୁଡ଼ା ସବୁ ବନ୍ୟା ଜଳ ଆସିଲା ଭଳିଆ ହେଇଛି ପାଣି ଗୁଡ଼ାକ। ତ ଏପଟେ ଯେତକ ସବୁ ନଦୀ, ସବୁ ନଦୀ ଗୁଡ଼ାକ ପଥର ଫୁଲ। ନଦୀରେ ବାଲି କମ, ପଥର ଅଧିକା। ତ ନଦୀଟା ବହୁତ ବଡ଼ ନଦୀଟା। ସେପଟେ ଆଉ ଗୋଟେ ବ୍ରିଜ କାମ ଚାଲିଛି। ତ ଚାଲ, ଆମେ ଲେଟ୍ କରିବାନି, ଆମର ମାଡ଼ି ଚାଲିବା। ତ ଯାହା ହେଲେ ଏଇ ପାଗଟା ଟିକେ ଭଲ ଲାଗୁଛି ଖରା ଅପେକ୍ଷା। ଖରା ହେଲେ ଚାଇଁ ଚାଇଁ ଲାଗୁଛି। ଏଇ ଯେଉଁ ମୋର ଜ୍ୟାକେଟକୁ, ମାନେ ଦେହ ପୁରା ମୋର ଓଦା ହେଇଗଲାଣି, ପୁରା ଗଞ୍ଜି ମୋର ପୁରା ପୁରା ଓଦା। ତ ଏମିତି ଟିକେ ପାଗ ଦେଲେ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଗୋଟେ ବର୍ଷା ନା ଆଉ ବର୍ଷା ହେଲେ ଆଉ ଟେନସନ୍ ବଢ଼ିଯିବ। ତ ସ୍କାଏରେ ପୁରା ବାଦଲ ପୁରା ଲୋଡ, ମାନେ ଟିକେ ଟିକେ ନେଳି, ଟିକେ ଟିକେ ଧଳା। ଏଇ ଗୋଟା ହେଉଛି ଗୋଟେ ମନସୁନ୍ ସିଜିନ୍ର ଗୋଟେ ଅଲଗା ଟାଇପ୍ର ମଜା। ତ ଆମେ ପାଖାପାଖି ଆଉ 260 କିଲୋମିଟର ଯିବାକୁ ପଡ଼ିବ ରାୟପୁର ପାଇଁ। ତ ଏଥିରେ ଆମକୁ ଡାଇରେକ୍ଟ NH ପାଇଁ ଯିବାକୁ ପଡ଼ିବ 45, 40 କିମ୍ବା 45 କିଲୋମିଟର, ଯାହା ମ୍ୟାପ୍ରେ ଶୋ କରୁଥିଲା। ତ ଏଇ ରାସ୍ତାରେ ଆମକୁ 40-45 କିଲୋମିଟର ଗଲା ପରେ ସେଠୁ ଆମର କାଲକାଟା ଟୁ ମୁମ୍ବାଇ ଯେଉଁ NH ଅଛି, ସେଇ NHରେ ଆମେ ଜଏଣ୍ଟ ହେଇଯିବା। ତ ତାପରେ ଦେଖିବା, NHର କାମ ତ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଲାଣି ନା ସେଇଆ ହେଇକି ପଡ଼ିଛି। ଯଦି NH କାମ କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ବେଷ୍ଟ, ମାନେ ଗାଡ଼ି ପୁରା ରଡ଼ ହେଇକି ଚାଲିବ। ଯଦି ସେମିତି ପଡ଼ିଥିବ, ତାହେଲେ ଟାଇମ୍ ଗଲା ଆଉ। ତ ଯାହା ହଉ, ଏମିତିଆ ପାଗ ଦେଲେ ଟିକେ ଶାନ୍ତି ଲାଗିଲା, ବିନ୍ଦାସ ଲାଗିଲା ଭାଇ, ସତ କଥା। ଏବେ ଆମେ ଆସିକି ପହଞ୍ଚିଗଲେ ରାୟପୁର NH, ଯାହାକି ୱେଷ୍ଟବେଙ୍ଗଲ ଟୁ ମହାରାଷ୍ଟ୍ର NH। ଏଇଟା ହେଉଛି ଫୋର୍ ଲେନ୍ NHଟା। ତ ଏ ରାସ୍ତା ଆକ୍ଚୁଆଲି କାମ ହେଉଛି ନା ନାହିଁ, ସେଇଟା ମୁଁ ଜାଣିନି। ତ ଏବେ ମାନେ ପାଖାପାଖି 2 କିଲୋମିଟର ଆସିଲି, ତ ରାସ୍ତା ପୁରା ବଢ଼ିଆ ଅଛି। ତ ଆଗକୁ ଜଣା ପଡ଼ିବ ରାସ୍ତା କାମ ହେଉଛି ନା ଏମିତି ବି ପୁରା ପରଫେକ୍ଟ ଅଛି। ତ ଯଦି ପରଫେକ୍ଟ ଥିବ, ତାହେଲେ ଆମେ ଟାଇମ୍ ଟୁ ଟାଇମ୍ରେ ପହଞ୍ଚିବା। ଯଦି ରାସ୍ତା ଖରାପ ଥିବ, ତାହେଲେ ଅବଭିୟସଲି ଲେଟ୍ ହେବ। ତ ଏବେ ଟାଇମ୍ 1:10 କିମ୍ବା 15 ହେଇଛି। ତ ଭୋକ ଲାଗିଲାଣି ଭାଇ, ସତ କଥା, ଭୋକ ବହୁତ। ମାନେ ଏଇ ଟ୍ରିପ୍ରେ ମୋତେ କାହିଁକି ଏତେ ଭୋକ ହେଉଛି ମୁଁ ଜାଣିପାରୁନି। କେଦାରନାଥ ଟ୍ରିପ୍ରେ ଏତେ ଭୋକ ନଥିଲା। ମୁଁ ପାଣି ପିଇ ଦେଉଥିଲି, ମୋତେ ଆଉ ଇଚ୍ଛା ହେଉନଥିଲା ଖାଇବାକୁ, ମୁଁ ପଳଉଥିଲି। ଗୋଟେ ଏଇ ଟ୍ରିପ୍ରେ ଭୋକ ବହୁତ ହେଉଛି। ତ ବାଟରେ କେଉଁଠି ଗୋଟେ କ'ଣ ପଡ଼ିଲେ ଖାଇବା କମ୍ପଲସରି, ନ ଖାଇଲେ ଆଉ କିଛି କରିହେବନି। ହେଲ୍ଥ ଭାଇ ଆଗ, ତାପରେ ଯାଇକି ଯାହା। ରାଇଡ୍ ଏନ୍ଜୟ କରିବା କେମିତି ଯଦି ହେଲ୍ଥଟା ଖରାପ ହେଇଯିବ? ତ ଦେଖାଯାଉ କେଉଁଠି କ'ଣ ଖାଇବାକୁ ମିଳୁଛି। ତ ସୂର୍ଯ୍ୟ ଦେବତାଙ୍କର କୃପାରୁ ଟିକେ ପାଗଟା ବି ଟିକେ ଛାଇ ହେଇଗଲା, ତ ଭଲ ଲାଗିଲା, ଟିକେ ଥଣ୍ଡା ଲାଗିଲା। ନହେଲେ ଯେଉଁ ଗରମ ହେଉଥିଲା, ବିଶ୍ୱାସ କରିବେନି, ମାନେ ଜ୍ୟାକେଟ୍ ଖୋଲିକି ଠିଆ ହେବାକୁ ପଡୁଛି, ଏତେ ଜୋର ଗରମ। ଓହୋ! ତ NH ପୁରା ଫାଙ୍କା ଅଛି। ଲଞ୍ଚ ଟାଇମଟା ତ ଫାଙ୍କା ଥିବ ଅବଭିୟସଲି। ଦେଖାଯାଉ। ଜୟ ଭୋଲେ ବାବା।
ଆସିକି ପହଞ୍ଚିଗଲେ NH। ତ ଗୋଟେ ଯାହାହେଲେ ଗୋଟେ ଟାଇପ୍ର ଭଲ ଲାଗୁଛି। ଗାଁ ଭିତର ରାସ୍ତା ଯେଉଁ ମାନେ ଛୋଟ ଛୋଟ ରୋଡ଼ରେ ପଶି ପଶିକା ଯେଉଁ ଟେନସନ୍, NHରେ ଟିକେ ଫ୍ରି ଲାଗିବ, ବିନ୍ଦାସରେ ଗାଡ଼ି ଚଲେଇ ହେବ। ତ ଗାଡ଼ିଟାକୁ ସେଠି ମୁଁ ରଖିଦେଇକି ଏଠି ଟିକେ ବସିଛି। ମାନେ ଏଇଟା କ'ଣ ତ କୁହନ୍ତି ଆଉ ମନେ ପଡ଼ୁନି, ଯେଉଁଟାକ ରେଷ୍ଟ ପାଇଁ ରଖନ୍ତି। ସେଠି ମୁଁ ଟିକେ ବସି ପଡ଼ିଛି। ରେଷ୍ଟ ନେଇ ନେଇକି ଗାଡ଼ି ଚଲେଇବା, କାରଣ କନଷ୍ଟାଣ୍ଟ ଗାଡ଼ି ଚଲେଇଲେ ଅଣ୍ଟା ଦରଜ ହେଇଯାଉଛି। ରେଷ୍ଟ ନେବା, ଖାଇବା ପିଇବା, ସେଇ ହିସାବରେ ପ୍ଲାନିଂ କରିବା। ରାଇଡ଼ଟାକୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ଏନ୍ଜୟ କରିବାର ଅଛି। ଖାଲି ଗାଡ଼ି ଚଲେଇଲେ ବି କିଛି ଲାଭ ନାହିଁ। ଖାଲି ତ ଗାଡ଼ି ଚଲେଇଲେ 5 ଦିନ 3 ଦିନ ଯାଇକି ପହଞ୍ଚିବା, କିନ୍ତୁ ଫାଇଦା କିଛି ନାହିଁ।
ତା ଆଗରେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ଏଠି ତେଲ ଲୋଡ଼ କରିଦେବା, କାରଣ ତେଲ ସରିବା ଉପରେ ହେଲାଣି। ତ ଲୋଡ଼ କରିକି ରଖିଦେବାଟା ବେଟର। ଏଇଟା ଚାଲୁ ହେଇନି କି ନା? ଓକେ, ପକେଇଦେବା, ଅପଲୋଡ଼ କର, ଲୋଡ଼ କରିଦେବା। ହୁଁ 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 ଓ ଭାଇ, 104 ଅଛି ରେଟ୍। ପକେଇଦିଅ, 850 ମାରିଦିଅ। ଏପଟେ ଗୋଟେ ଟଙ୍କା ଅଧିକା ଅଛି। ଆଉ ତ ଆମ ଓଡ଼ିଶା ବର୍ଡ଼ରଟା ଆଉ କେତେ ବାଟ ଅଛି?
ଗାଇଜ, ମୁଁ ଏବେ ଅଛି ଢାବାରେ।
ଖାଇବା ପାଇଁ ବସିଛି, ଜିନିଷପତ୍ର ସବୁ ସାଇଡ଼୍ ପଡ଼ିଛି। ତ ଖାଇବା ଆସିବା ପରେ ଖାଇବା। ଟାଇମ୍ ବର୍ତ୍ତମାନ ହେଇଛି କେତେ? 2:30। ତ 2:30 ବର୍ତ୍ତମାନ ହେଇଛି। ଆମେ ପହଞ୍ଚିବା ଟାଇମ୍ 5ଟା କିମ୍ବା 5:30 ହେଇଯିବ ଯାଇ ପହଞ୍ଚିଲା ବେଳକୁ। ତ ଖାଇବାରେ ମୁଁ ମଗେଇଛି ଚଣା ମସଲା, ରୁଟି, ଗ୍ରୀନ୍ ସାଲାଡ଼, ବାସ୍ ସେତିକି, ଆଉ କିଛି ନାହିଁ। ଚା ପିଇବା ତ ନିହାତି ପଡ଼ିବ, ଚା ପିଇବାକୁ। ତ ଖରା ବହୁତ ଜୋର ହେଉଛି, ଦେଖନ୍ତୁ ସାଂଘାତିକ ଖରା। ତ ଆମର ଗ୍ରୀନ୍ ସାଲାଡ଼ ଆସିଯାଇଛି। ଆଉ ବର୍ତ୍ତମାନ ଏଥିରେ କାମ ଚଳେଇବା, ସେ ରୁଟି ଆସିଲା ବେଳେ ଖାଇବା। ଭୋକ ଲାଗିଲାଣି ବହୁତ ଜୋର।
ତ ଭାଇ, ଖାଇବାରେ ଥିଲା ଆମର ରୁଟି, ଆଉ ରୁଟି ମାନେ ଆମ ହିସାବରେ ନାନ୍। ଏଇଟା ଯେଉଁଟା ରୁଟି, ଆମ ହିସାବରେ ସେଇଟା ନାନ୍। ତ ରୁଟି ଆଉ ଚଣା ମସଲା ଆଉ ଗ୍ରୀନ୍ ସାଲାଡ଼। ତାର ପ୍ରାଇସ୍, ରୁଟି ତିନିଟା, ଆର ପ୍ରାଇସ୍ ମୋତେ ପଡ଼ିଲା 130। ତ ଟେଷ୍ଟ ଭଲ ଥିଲା, ମାନେ ସଫିସିଏଣ୍ଟ ହେଇଗଲା ଖାଇବା ପିଇବା। ତ ଭାଇ, ଏନ୍ଏଚ୍ରେ ଗାଡ଼ି ଆକ୍ଚୁଆଲି 70-80 ସ୍ପିଡ଼ରେ ଚାଲିଲେ ମୋତେ କିଛି ଜଣାପଡ଼ୁନି, ନର୍ମାଲ୍ ଲାଗୁଛି। କିନ୍ତୁ ତାଠୁ ଉପରକୁ, ମାନେ ପାଖାପାଖି 90 ଉପରକୁ କ୍ରସ୍ କଲା ମାନେ ମୋତେ ଟିକେ ଲାଗୁଛି ଭାଇବ୍ରେଟ୍ ହେଲା ଭଳିଆ। ନହେଲେ 90 ଯାଏଁ କିଛି ଜଣାପଡ଼ୁନି। ତ ଆମର ଛୋଟ ଗାଡ଼ି ମାନେ ଆମେ ନର୍ମାଲ୍ ସ୍ପିଡ଼ରେ ଯିବାଟା ବେଟର୍, ହାଇ ସ୍ପିଡ଼ରେ ଗଲେ ପ୍ରୋବ୍ଲେମ୍। ତ ରାସ୍ତା ଯେହେତୁ ହାଇୱେ, ଅବଶ୍ୟ ଫାଙ୍କା ଅଛି, କିନ୍ତୁ ଦେଖି ଚାହିଁକି ଯିବାକୁ ପଡ଼ିବ କେୟାରଫୁଲି। ତ ଗାଇଜି, ମୋ ମାଇକ୍ର ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିପାରିଲିନି, କାରଣ ସେ ଏବେ ବି ଚଡ଼ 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 ହେଉଛି, ମାନେ ଯେମିତି ଯେ ବାହାର ଏୟାରଟା ଯେମିତି ସେଥିରେ ଟଚ୍ କରୁଛି, ସେଇଭଳିଆ ସାଉଣ୍ଡ ହେଉଛି। ତ ଏବେ ତ ହେଲମେଟ୍ ମୋର ପୁରା ଫୁଲ୍, ତା ଭିତରେ ଏୟାର ତ ପଶିବାର ନାହିଁ, ତ ତଥାପି କେମିତି ଚଡ଼ଚଡ଼ ହେଉଛି ମୁଁ ବି ବୁଝିପାରୁନି। ତ ସେଇଗୁଡ଼ା ଭାରି ପ୍ରୋବ୍ଲେମ୍ ଲାଗୁଛି ଯେ ଗୋଟେ ଭଏସ୍ଟା କ୍ଲିୟର୍ ଆସୁନି, ଭଏସ୍ଟା ହେଲା ବେଳକୁ ଗୋଟେ ଫଡ଼ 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 ସାଉଣ୍ଡ ହେଉଛି। ତ କ'ଣ ତା ପାଇଁ କିଛି ସଲ୍ଭ କରିହେବ ନା ନାହିଁ, ସେଇଟା ବି ମୁଁ ଜାଣିପାରୁନି କିଛି।
ତ ଗାଇଜ, ଏବେ ମୁଁ ଯେଉଁଠି ଠିଆ ହେଇଛି, ଏଇଠୁ ଆଉ ସେଇ କେତେ 98 କିଲୋମିଟର ଅଛି ରାୟପୁର। ତ ଆମେ ପାଖାପାଖି ହେଇଗଲେଣି, ଆଉ 2 ଘଣ୍ଟା ଲାଗିବ। 98 କିଲୋମିଟର ମାନେ 2 ଘଣ୍ଟା କମ୍ପଲସରି ଲାଗିବ। ଫୁଲ୍ NH, କିଛି ପ୍ରୋବ୍ଲେମ୍ ନାହିଁ। ତ ଖରାଟା ବହୁତ ଜୋର ହେଉଛି, ସେଥିପାଇଁ ଟିକେ ମାନେ ଟାୟାର୍ଡ଼ ଲାଗୁଛି। ଆଉ ଆଜି ବସି ବସିକା ପୁରା ଅଣ୍ଟା ଦରଜ ହେଇଗଲାଣି, କାରଣ ଆଗରୁ ଅଭ୍ୟାସ ନାହିଁ। ପାଖାପାଖି ଗୋଟାଏ ବର୍ଷ ହେଇଗଲାଣି ରାଇଡ଼୍ ଛାଡ଼ିଦେଲିଣି। ତ ଆଜି ଟିକେ ଅଣ୍ଟାଟା ପେନ୍ ହେଉଛି। ତ ଦେଖିବା, ତାର କିଛି ଟ୍ରିଟମେଣ୍ଟ କରିବା। ତ ସେଥିପାଇଁ ମୁଁ ଠିଆ ହେଇ ପଡ଼ିଲି ଟିକେ। ଆଉ ଖରାଟା ବହୁତ ଜୋର ହେଉଛି, ମୁଁ ଭାବୁଛି ସନ୍ଧ୍ୟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ 2 ଘଣ୍ଟା ତ ଲାଗିବ, 100 କିଲୋମିଟର ବାଟ ବେଶୀ ନାହିଁ। ତ ଟିକେ ଥଣ୍ଡା ହେଇଯାଉ ଯିବା, କାରଣ ଖରା ମାନେ ମୁହଁରେ ପଡ଼ୁଛି, ପୁରା ମୁହଁ ଲାଲ ପକାଇ ଦେଉଛି ଖରା। ଗରମ ବି ବହୁତ ଜୋର ହେଉଛି, ତ ସେଥିପାଇଁ ମୁଁ ଟିକେ ବସି ପଡ଼ିଛି, କାରଣ ଟିକେ ନ ବସିଲେ, ଫ୍ରି ନହେଲେ ଗାଡ଼ି ଏମିତି ହେଉଛି। ତ ପୋକ ଗୁଡ଼ା କରୁଛନ୍ତି ବହୁତ। ବସିବାକୁ ଇଚ୍ଛା ହେଲେ ବି ପୋକ ଗୁଡ଼ା, ଛୋଟ ଛୋଟ ପୋକ ଗୁଡ଼ା ଉଡ଼ୁଛନ୍ତି, ତ ମୁହଁରେ ଲାଗୁଛନ୍ତି, ଅବାଗିଆ ଲାଗୁଛି। ଝାଳ ବୋହୁଛି, କିନ୍ତୁ ବସିଲେ ସେଇଥିପାଇଁ ଇଚ୍ଛା ହେଉନି ବସିବା ପାଇଁ, ଝାଳ ବୋହୁଛି। ତଥାପି ଟିକେ ସମୟ ପରେ ଆମେ ବାହାରିକି ପଳେଇବା।
ଭାଇ, ପାଗଟା କିନ୍ତୁ ହେଲେ ମସ୍ତ ପାଗ ହେଇଗଲା। ମାନେ ଦେଖନ୍ତୁ, ପୁରା ପାଗଟା ବାଦଲ ଘୋଡ଼େଇ ହେଇଗଲା, ଜଷ୍ଟ ଏଇ ଖରାଟା ଜଣା ପଡ଼ୁନି। ଅବଶ୍ୟ ଟାଇମ୍ ବି 6ଟା ହେଇଗଲାଣି, ଟାଇମ୍ 6ଟା ହେଲାଣି, ସୂର୍ଯ୍ୟ ଅଛନ୍ତି ଉପରେ, ମାନେ 7ଟା ହେଲେ ସନ୍ଧ୍ୟା ହବ। ଲଦାଖରେ କେତେଟା ବେଳକୁ ସନ୍ଧ୍ୟା ହେଉଛି, 8ଟା ନା 9ଟା? ତ ସେଇଟା ଆମେ ଦେଖିଦେବା 2-4 ଦିନ ପରେ। ତ ଗାଇସ୍, ଆମେ ଆସିକି ଏବେ ରାୟପୁର ଟାଉନ୍ ଭିତରକୁ ପଶିଲେ, ସିଟି ଭିତରକୁ। ତ ରାସ୍ତା ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ମୋତେ ଲାଗୁଛି ଆମ ଭୁବନେଶ୍ୱରଠୁ ରାୟପୁରଟା ବହୁତ ଡେଭଲପ୍। ହଉ ଚାଲ, ଆମେ ଯିବା ସିଧା ଲେଫ୍ଟ ସାଇଡ଼୍ରେ ଆମେ ଯିବା। କିନ୍ତୁ କାହିଁ କେହି ହେଲମେଟ୍ ଗୋଟେ ପିନ୍ଧୁନାହାନ୍ତି? ମାନେ ଗଭର୍ଣ୍ଣମେଣ୍ଟର ଫାଇନ୍ ନାହିଁ ନା କ'ଣ ଏଠି? ନା ଆମର ଭୁବନେଶ୍ୱର ବହୁତ ଦେଖନ୍ତୁ, କାହା ମୁଣ୍ଡରେ ଗୋଟେ ହେଲମେଟ୍ ନାହିଁ, ସମସ୍ତେ ବିନା ହେଲମେଟ୍ରେ ବୁଲୁଛନ୍ତି। ଏଇଟା ବି ଭଲ ନୁହଁ, ହେଲମେଟ୍ଟା ପିନ୍ଧିବାଟା ଭଲ। ହଉ, ସେ ଯାହା ବି ହଉ, ଯାହା ଯେଉଁଠି ଚାଲିଲା ସେ ସେୟା କଲେ କ'ଣ ଅଛି, ଆମକୁ ଦେଖିବାକୁ ପଡ଼ିବ। ହଁ, ଏଠୁ ରାଇଟ୍କୁ ଯିବା ନା ଲେଫ୍ଟକୁ ଯିବା? ରାସ୍ତା କନଫ୍ୟୁଜ୍। ସିଧା ପଳେଇବା, ସିଧା ପଳେଇବା ବେଷ୍ଟ। ମାନେ ହେଲମେଟ୍ କାହା ନାହିଁ ଟୋଟାଲ, ଏତେ ଗାଡ଼ି ଗୋଟାଏ ହେଲମେଟ୍, ଆଉ କାହା ମୁଣ୍ଡରେ ହେଲମେଟ୍ ଗୋଟେ ନାହିଁ। ଯାହା ତାଙ୍କ ହିସାବରେ ଆଉ ଗୋଟେ ଭଲ। ମଝିରେ ଗୋଟେ ସେଣ୍ଟର ଜାଗାଟା ଅଛି କିନ୍ତୁ, ଯାହା ହଉ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ତାପରେ ଦେଖିଦେବା ଆମର ଏଠି ରାସ୍ତା, ଏଇଟା ସେ ରାସ୍ତା ନା ଆଗକୁ ଯିବା ଆଉ? କେଉଁଠି କିଛି ଲେଖୁନାହାନ୍ତି, ଲେଫ୍ଟକୁ ଯିବ କି ରାଇଟ୍କୁ ଯିବ କିଛି ନାହିଁ, ଜାଣିବ କେମିତି? ଏଇଟା କୋଉ ଛକ, ଏଇଟା କୋଉ ଛକ? ଦେଖିବା, ଏଇଠୁ ଯିବା ରାଇଟ୍କୁ। ଦେଖିବା ଦେଖିବା ଦେଖିବା। ଓଇ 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 ଓଇ। Canal linking road. ଆଉ ଆଗ ମ୍ୟାପ୍ ଦେଖିଦେବା। ହଁ, ମ୍ୟାପ୍ଟାକୁ ପକେଟରେ ପୂରେଇ ଦେଇଛି, ମାନେ ମୋବାଇଲଟାକୁ। ଦେଖି କେତେ ବାଟ, ଠିକ୍ରେ ଅଛି ନା ଭୁଲରେ? ଓହୋ, ଆହୁରି ଆଗକୁ ଯାଇଥାନ୍ତା ରେ।